ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ, ସାଧୁସନ୍ତ ମହାତ୍ମାଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ତୃତୀୟ ସ୍କନ୍ଦର ଦଶମ ଅଧ୍ୟାୟରେ କଥା ଆସ୍ୱାଦନ କରୁଥିଲେ, ଯେଉଁଥିରେ ବ୍ରହ୍ମା ଆଜି ସୁନ୍ଦର ଭାବରେ ସୃଷ୍ଟି ସର୍ଜନା କରି କରି ଚାଲିଛନ୍ତି। ମନକୁ ସୃଷ୍ଟି କଲେ, ଇନ୍ଦ୍ରିୟମାନଙ୍କୁ ସୃଷ୍ଟି କଲେ, ଆଉ ଇନ୍ଦ୍ରିୟମାନଙ୍କର ଅଧିଷ୍ଠାତୃ ଦେବତାମାନଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି ବ୍ରହ୍ମା। ପୁଣି କ'ଣ କରୁଛନ୍ତି, ଆସନ୍ତୁ ଆଜି ସେଇ କଥାକୁ ଆସ୍ୱାଦନ କରିବା। ଷଷ୍ଠରେ ତାମସ ଯେ ହୋଏ, ଅବିଦ୍ୟା ମହାଶକ୍ତି ବହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସଟ ପ୍ରକୃତି ଗୋଚର, ବିକୃତି ଶୁଣ ହେ ବିଦୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଏ ସଂସାର ଭିତରେ ଯେତେ ଯାହା ଆମେ ଦେଖୁଛେ ସବୁ ଭଗବାନଙ୍କ ସର୍ଜନା। ତେବେ କୁହନ୍ତୁ ତ, ଆଜି ବିଜ୍ଞାନ ଆମକୁ ସର୍ବୋଚ୍ଚ ସ୍ତରରେ ପହଞ୍ଚେଇ ସାରିଛି। ମଙ୍ଗଳଯାନରେ ଘର କରିବା ପାଇଁ ଯୋଜନା ଚାଲିଲାଣି, କିନ୍ତୁ ମହାପ୍ରଭୁଙ୍କର ଯେଉଁ ବିଚିତ୍ର ସୃଷ୍ଟି, ଜଳ, ପବନ, ବାୟୁ, ଆକାଶ, ଅଗ୍ନି, ସୁନ୍ଦର ସୃଷ୍ଟି, ଇନ୍ଦ୍ରିୟ, ୟାକୁ ସବୁ କ'ଣ ଆଉ ବିଜ୍ଞାନ କରିପାରିବ? ଏହା ଭଗବାନଙ୍କ ଦ୍ୱାରା ସୃଷ୍ଟି। ଷଷ୍ଠରେ ତାମସ ଯେ ହୁଏ, ଅବିଦ୍ୟା ମହାଶକ୍ତି ବହେ। ସେ ଅବିଦ୍ୟାକୁ ତିଆରି କରିଛନ୍ତି, ସେ ବିଦ୍ୟାକୁ ତିଆରି କରିଛନ୍ତି। ଷଟ ପ୍ରକୃତିର ସେ ହୋଇଛନ୍ତି ଗୋଚର, ଆଉ ବିକୃତିକୁ ମଧ୍ୟ ତିଆରି କରିଛନ୍ତି ମହାପ୍ରଭୁ। ଏ ସୃଷ୍ଟି ତିଆରି କରିବା ଭଗବାନଙ୍କର, ବ୍ରହ୍ମାଙ୍କର ଗୋଟିଏ ରଜଗୁଣରୁ ଏହା ସମ୍ଭବ ହୋଇଛି। ଏ ସୃଷ୍ଟି ଜାତ ରଜଗୁଣେ, ହରିର ଲୀଳା ଏ ପ୍ରମାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ଥାବର ସୃଜନ ସପ୍ତମ, ଅନ୍ୟାନ୍ୟ ସୃଷ୍ଟି ମୁଖ୍ୟତମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ହୋ ମୁଖ୍ୟ ସର୍ଗ କହି, ସ୍ଥାବର ଷଡ଼ ବିଧ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆପଣମାନଙ୍କୁ ଆଗରୁ ଆମେ କହି ରଖିଛୁ, ଯାହା ଦୃଶ୍ୟରେ ଦେଖୁଛେ ଆମେ, ଯହିଁ ଯାହା ଦେଖୁଛି ପ୍ରଭୁ, ସବୁ ତୁମ ସର୍ଜନା।
ଜୟ।
ବୁଡ଼ନ୍ତା, ଉଡ଼ନ୍ତା, ଚଳନ୍ତା, ଅଚଳନ୍ତା, କୀଟ ଠାରୁ ବ୍ରହ୍ମା ପର୍ଯ୍ୟନ୍ତ ସବୁ ହିଁ ଭଗବାନଙ୍କର ସୃଷ୍ଟି। ତେଣୁ ଏ ସୃଷ୍ଟି ଜାତ ରଜଗୁଣେ, ହରିର ଲୀଳାଏ ପ୍ରମାଣେ। ମହାପ୍ରଭୁ ଲୀଳା କରିକିରି ଏ ସୁନ୍ଦର ସୃଷ୍ଟିକି ନିର୍ମାଣିଛନ୍ତି। ସ୍ଥାବର ସୃଜନ ସପ୍ତମ, ଭଗବାନ ସପ୍ତମରେ କ'ଣ କରିଛନ୍ତି? ସ୍ଥାବରମାନଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ଏ ସ୍ଥାବରମାନଙ୍କୁ ସୃଷ୍ଟି କଲା ପରେ ଅନ୍ୟାନ୍ୟ ସୃଷ୍ଟି ମଧ୍ୟ ମହାପ୍ରଭୁ କରିଛନ୍ତି। ସେଇ ସୃଷ୍ଟି ଗୁଡ଼ିକ ଭିତରେ କ'ଣ କ'ଣ ଅଛନ୍ତି? ବନସ୍ପତି, ଲତା, ଔଷଧି, ବାରୁଦ, ଦ୍ରୁମ, ବେଣୁ ଆଦି। ତ ବନସ୍ପତିକି ଭଗବାନ ସୃଷ୍ଟି କରିଛନ୍ତି। ଫୁଲ ବିନା ଫଳ ଧରୁଥିବା ବୃକ୍ଷକୁ ବନସ୍ପତି ବୋଲି କୁହାଯାଏ। ଯଥା ବର, ଅଶ୍ୱତ୍ଥ, ଡିମିର। ଏଥିରେ ଫୁଲ ବିନା ଫଳ ଦେଖୁଛେ ଆମେମାନେ, ୟାକୁ ବନସ୍ପତି କହନ୍ତି। ଲତା କେଉଁମାନେ? ଯାହା କାହାର ଆଶ୍ରୟରେ ମାଡ଼େ, କାହାର ଗୋଟେ ଆଶ୍ରୟ ନେଲେ ଲତାମାନେ ମାଡ଼ନ୍ତି। ଯେମିତି ଆପଣମାନେ ଦେଖିବେ ଫୁଲ ଗଛ ମାଧବୀ ଲତା ଗୋଟେ ଆଶ୍ରୟ ନେଇକରି ପଡ଼େ। ପନିପରିବା ଭିତରେ ମଧ୍ୟ ଆପଣ ଦେଖିବେ ଛଚିନ୍ଦ୍ରା ଆଉ ଲାଉ, ଜହ୍ନି, ଇଏ ଆଶ୍ରୟ ନେଇକରି ବଢ଼ନ୍ତି। ୟାକୁ ବି ସେ ସୃଷ୍ଟି କରିଛନ୍ତି, ୟାକୁ ଲତା ବୋଲି କୁହନ୍ତି। ଆଉ ଅଙ୍ଗୁର ମଧ୍ୟ, ଅଙ୍ଗୁର କୋଳି ମଧ୍ୟ ଏ ଲତାରେ ବଢ଼େ। ମାଳତୀ ଫୁଲ ଏ ଲତାରେ ବଢ଼ୁଥାଏ। ଔଷଧି କିଏ ନା ଯାହା ଫଳ ପରିପକ୍ୱ ହେବା ପରେ ନଷ୍ଟ ହୋଇଯାଏ, ଫଳଟି ପାଚିଗଲେ ଯେଉଁ ଗଛଟି ମରିଯାଏ ତାକୁ ଔଷଧି ବୃକ୍ଷ ବୋଲି କୁହାଯାଏ। ଯଥା ସେମାନେ କିଏ?
ଧାନ, ଗହମ, ମୁଗ। ମୁଗ ପାଚିଗଲେ ଗଛ ମରିଯିବ, ଧାନ ପାଚିଗଲେ ଗଛ ମରିଯାଏ, ଗହମର ମଧ୍ୟ ଅବସ୍ଥା ସେଇଆ। ଆଉ ବିରୁଦ୍ଧ କେଉଁମାନେ? ବିରୁଦ୍ଧ କଲେ ଯେଉଁ ଲତା ଗୁଡ଼ିକ କଠିନ ପ୍ରକୃତିର ହୋଇଥିବାରୁ ଉପରକୁ ଉଠି ନପାରି ଭୂମିରେ ମାଡ଼ନ୍ତି, ସେମାନେ ହେଲେ ତରଭୁଜ, କଖାରୁ, ଯାହାକୁ ଆମେ ବୋଇତି କଖାରୁ ବୋଲି କହୁଛେ। ଏମାନେ ଉପରକୁ ବେଶୀ ଉଠି ପାରନ୍ତିନି, ଏମାନେ ସବୁ ତଳେ ମାଡ଼ନ୍ତି। ଆଉ ଦ୍ରୁମ କେଉଁମାନେ? ଯେଉଁ ବୃକ୍ଷ ଗୁଡ଼ିକ ପୁଷ୍ପ ଧାରଣ କରିବା ପରେ ଫଳ ଧରେ, ଆଗ ପୁଷ୍ପ ଧରିବ ତାପରେ ଫଳ ଧରେ, ଯଥା ଆମ୍ବ, ପିଜୁଳି, କାଜୁ, ଏମାନେ ସବୁ। ବେଣୁ କେଉଁମାନେ? ଯାହାର ଚୋପା ଅଂଶ କଠିନ ଓ ଭିତର ଫୁଲା, ଯଥା ବାଉଁଶ। ବାଉଁଶକୁ ମଧ୍ୟ ବେଣୁ ବୋଲିକିରି କୁହାଯାଏ। ଅଷ୍ଟମ ସର୍ଗେ ପଶୁଗଣ ସେ ଅଷ୍ଟବିଂଶ ପରମାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜ୍ଞାନୀ ତମ ଗୁଣେ ଥାନ୍ତି, କେବଳ ଘାଣେ ସେ ଜାଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସପ୍ତମରେ ଦ୍ରୁମ ଇତ୍ୟାଦି ବୃକ୍ଷ ଇତ୍ୟାଦିକୁ ସୃଷ୍ଟି କଲା ପରେ ଅଷ୍ଟମରେ ପଶୁଗଣକୁ ଭଗବାନ ସୃଷ୍ଟି କଲେ। ସେ ଅଷ୍ଟବିଂଶ ପରମାଣ, 18 ପ୍ରକାର ପଶୁ ଅଛନ୍ତି। ଆଉ ସେମାନେ ଯେହେତୁ ଅଜ୍ଞାନୀ, ତମ ଗଣରେ ପରିପୂର୍ଣ୍ଣ, କେବଳ ଘ୍ରାଣ ଜାଣନ୍ତି, ଖାଇବା, ପିଇବା, ଶୋଇବା, ସନ୍ତାନ ସୃଷ୍ଟି କରିବା, ଇଏ ହେଉଛି ପଶୁମାନଙ୍କର ଲକ୍ଷଣ। ତେଣୁ ସୁନ୍ଦର କଥାଟିଏ କୁହାଯାଇଛି, ଆହାର ନିଦ୍ରା ଭୟ ମୈଥୁନମ ଚ ସାମାନ୍ୟ ମେତତ ପଶୁ ବି ନରାଣମ। ପଶୁ ଆଉ ନର ଭିତରେ ଏଇ କଥା ଗୁଡ଼ିକ ସମାନ ଅଛି। କ'ଣ କ'ଣ? ଆହାର, ମଣିଷ ଆହାର କରେ, ପଶୁପକ୍ଷୀ ବି ଆହାର କରନ୍ତି। ନିଦ୍ରା, ମଣିଷ ବି ନିଦ୍ରା ଯାଏ, ପଶୁପକ୍ଷୀ ବି ନିଦ୍ରା ଯାଆନ୍ତି। ଆହାର, ନିଦ୍ରା, ଭୟ, ପଶୁପକ୍ଷୀ ବି ଭୟ କରନ୍ତି, ମଣିଷ ବି ଭୟ କରେ। ମୈଥୁନ, ପଶୁପକ୍ଷୀ ବି ସନ୍ତାନ ଉତ୍ପାଦନ କରନ୍ତି, ମଣିଷ ବି କରେ। ଏ ଚାରିଟା ଲକ୍ଷଣ ପଶୁଠେଇ ଅଛି, ମଣିଷ ଠେଇ ବି ଅଛି। କିନ୍ତୁ ଗୋଟିଏ ଲକ୍ଷଣ ଅଧିକା ମଣିଷ ଠେଇ, ଧର୍ମ ଟିକେ ମଣିଷ ପାଖରେ ଅଛି, ଧର୍ମ ଜ୍ଞାନ, ଧର୍ମ ମାର୍ଗରେ ସିଏ ଯାଏ। ପଶୁମାନେ ସେଇ କଥାକୁ ମାନନ୍ତି ନାହିଁ। କିନ୍ତୁ ଯେଉଁ ମଣିଷ ଧର୍ମ ଛଡ଼ା ହେଇଗଲା, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ଏ ସଂସାର ବାରିଧିକି ଅତିକ୍ରମ କରିବା ପାଇଁ ଧର୍ମ ନାମରେ ଗୋଟେ ନୌକା ଭଗବାନ ଆମ ପାଇଁ ସୃଷ୍ଟି କରିଛନ୍ତି। ଆଉ ଯିଏ ଧର୍ମ ଛଡ଼ା ହେଲା, ତାର ଅବସ୍ଥା କ'ଣ? ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ। ଯେଉଁମାନେ ହରି ବିମୁଖ ହେଇଗଲେ, ଭଗବତ ଭଜନରୁ ଦୂରେଇ ରହିଲେ, ସତ୍ସଙ୍ଗରୁ ଦୂରେଇ ରହିଲେ, ପଶୁ ଖାଉଛି, ପିଉଛି, ଶୋଉଛି, ଛୁଆ ଜନ୍ମ କରୁଛି, ତାଙ୍କର ବି ଅବସ୍ଥା ସେଇଆ। ତେଣୁ ଏ ସୃଷ୍ଟି ଭିତରେ ପଶୁକୁ ତିଆରି କରି ଭଗବାନ କ'ଣ କଲେ? କେବଳ ଘ୍ରାଣେ ଯେ ଜାଣନ୍ତି, ଯେଉଁମାନେ ତମ ଗୁଣରେ କେବଳ ଆଘ୍ରାଣ ଦ୍ୱାରା ତାଙ୍କର ବାସନା ଜାଣିପାରନ୍ତି, ସେମାନେ ହେଉଛନ୍ତି କ'ଣ? ଭଗବାନଙ୍କର ଅଜ୍ଞାନୀ ପଶୁ ବା ତମ ଗୁଣରେ ସେମାନେ ଥାନ୍ତି। ଆଉ କିଏ ରହିଲେ? ଗୋରୁ ମଇଁଷ ଛାଗ ତିନି ଗୋବିନ୍ଦ, ଶୁକର କୃଷ୍ଣ ଯେ ହରିଣୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗବୟ ମେଷ ଉଷ୍ଠ ତିନି ଗୋବିନ୍ଦ, ଏ ରୂପେ ନବ ପରିମାଣି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏହାଙ୍କ ପାଦେ ବେନି ଖୁର ଗୋବିନ୍ଦ, ଏବେ ହୋ ଶୁଣ ତୁ ବିଦୁର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଉ କିଛି ପ୍ରାଣୀ କି ଭଗବାନ ସୃଷ୍ଟି କଲେ, 9 ପ୍ରକାର ପ୍ରାଣୀ। ସେମାନେ ହେଲେ କିଏ? ଗୋରୁ, ମହିଷ, ଛାଗ। ଛାଗ କହିଲେ ଛେଳି, ଗୋରୁ, ମହିଷୀ, ଛେଳି, ଶୁକର କହିଲେ ଘୁଷୁରୀ, କୃଷ୍ଣ କହିଲେ କୃଷ୍ଣସାର ମୃଗ, ଆଉ ହରିଣୀ। ଏମାନେ ମେଷ କହିଲେ ମେଣ୍ଢା, ଉଷ୍ଠ କହିଲେ ଓଟ। ଏମାନେ ସବୁ କ'ଣ ହେଉଛନ୍ତି? ଏହାଙ୍କ ପାଦେ ବେନି ଖୁର। ଏମାନଙ୍କ ପାଦରେ ଖୁରା ହେଉଛି ଦୁଇଟା ଲେଖା। ଆପଣମାନେ ବଳଦ ଗାଈଙ୍କର ଦେଖିବେ, ତାଙ୍କ ଖୁରା ଦୁଇ ଭାଗରେ ବିଭକ୍ତ ହେଇଛି। ଏମାନଙ୍କୁ ସବୁ ଭଗବାନ ସୃଷ୍ଟି କଲେ। ଏ ରୂପେ ନବ ପରିମାଣୀ ଗବୟ ମେଷ ଉଷ୍ଠ ତିନି, ଏମାନଙ୍କର ସବୁ ପାଦ ଏ ପ୍ରକାର। ତେଣେ ଆହୁରି ଦେଖିଲେ ପୁନର୍ବାର ଭଗବାନ ସୃଷ୍ଟି କରିଛନ୍ତି। ଅଶ୍ୱ ସରଭ ଉଚ୍ଚସ୍ୱର ଚମରି ଗୌର ଅଶ୍ୱତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଷଟ ଅଶ୍ୱ ଆଦି ଯେତେ ଏକ ଏଖୁର କହି ତୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଅଶ୍ୱ କହିଲେ ଘୋଡ଼ା, ଆଉ ସରଭ ଆଉ ଉଚ୍ଚସ୍ୱର, ଉଚ୍ଚସ୍ୱର କହିଲେ ଗଧ।
ଜୟ।
ଏମାନଙ୍କ ପାଦକୁ ଆପଣ ଦେଖିବେ ଚମରି ଗୌର ଅଶ୍ୱତ୍ତର। ତ ଏମାନଙ୍କୁ ଯଦି ଦେଖିବେ, ଅଶ୍ୱତ୍ତର କହିଲେ ଗଧ, ଅଶ୍ୱତ୍ତର କହିଲେ ଖଚର, ବୃକ କହିଲେ, ଏମାନଙ୍କୁ ସବୁ ଆପଣ ଦେଖିବେ ତାଙ୍କର ପାଦର ଏକ ଖୁରା, ଦୁଇ ଖୁରା ଇଏ ନୁହନ୍ତି। ତେଣୁ ଏମାନଙ୍କୁ ଭଗବାନ ସୃଷ୍ଟି କଲେ। ତାପରେ ହେଟାବାଘ, ଝିଙ୍କ, ମୃଗେନ୍ଦ୍ର କହିଲେ ସିଂହ, କଙ୍କ କହିଲେ ବଗ, ଭାସ କହିଲେ କୁକୁଟ, ବରହରିଣ କହିଲେ ମୟୂର, କୁମାର ସର୍ଗ, ଏମାନଙ୍କୁ ସବୁ ବି ଭଗବାନ ସୃଷ୍ଟି କରିଛନ୍ତି। ଶ୍ୱାନ ଶୃଗାଳ ବ୍ୟାଘ୍ର ବୃକ ମାର୍ଜାର ଶଶା ଯେ ସଲ୍ଲକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୃଗେନ୍ଦ୍ର କପି ଗଜ କୂର୍ମ ଗୋଧିକାଦି ଅନୁକ୍ରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକର ଆଦି ଜଳ ଜୀବେ ଭାବେ କହିବା ଶୁଣ ଏବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କଙ୍କ ଶାଗୁଣା ସଞ୍ଚାଣ ଭାସ ଉଲୁକ ବରହୀଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଂସ ସାରସ ଚକ୍ରବାକ ଉଲୁକ ଆଦି ଚିଲକାକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଦିବ୍ୟାତ୍ମନ, ଏଇଥିରୁ ଆପଣ ବୁଝିପାରୁଥିବେ ଏ ସୁନ୍ଦର ସୃଷ୍ଟିରେ ଯେତେ ଜୀବଜନ୍ତୁ ଦେଖୁଛେ, ସେ ଜଳଚର ହଉ କି ସେ ସ୍ଥଳଚର ହଉ କି ସେ ନଭଚର ହଉ, ସମସ୍ତେ ଭଗବାନଙ୍କର ସୃଷ୍ଟି।
ଜୟ।
କାହାକୁ ଏକପଦୀ କରିଛନ୍ତି ବା କାହାକୁ ଭଗବାନ ଏକ ଖୁରା କରିଛନ୍ତି, ଆଉ କାହାକୁ ଦୁଇ ଖୁରା କରିଛନ୍ତି। କେଉଁମାନଙ୍କର ହାତରେ ବା ଗୋଡ଼ରେ ପାଞ୍ଚଟା ଆଙ୍ଗୁଠି ଦେଇଛନ୍ତି, ଯେମିତି ଶୃଗାଳ, ବ୍ୟାଘ୍ର, ବୃକ କହିଲେ ହେଟାବାଘ, ମାର୍ଜାର, ଶଶା କହିଲେ ଠେକୁଆ ଏବଂ ଶଲ୍ଲକ, ଶଲ୍ଲକ କହିଲେ ଝିଙ୍କ, ମୃଗେନ୍ଦ୍ର ସିଂହ, ବଗ, କୁକୁଟ, ଏମାନଙ୍କର ଦେଖିବେ ପଞ୍ଝାରେ ପାଞ୍ଚ ପାଞ୍ଚ ଆଙ୍ଗୁଠି ଅଛି। ତେଣୁ ମହାପ୍ରଭୁ ଏଇଭଳି ଭାବରେ ଅନେକ ଜୀବଜନ୍ତୁକୁ ସୃଷ୍ଟି କରିଛନ୍ତି। ସ୍ଥାବର, ଅସ୍ଥାବର, ଜଡ଼, ଚେତନ, ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଏଇଭଳି ଭାବରେ ଅନେକ ସୃଷ୍ଟି କରିସାରିଛନ୍ତି ମହାପ୍ରଭୁ। ଏବେ ନବମ ସର୍ଗ କହି ବିଦୁର ଶୁଣ ମନ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଏକ ବିଧ ହୋନ୍ତି ଯେ ଦୁଃଖ ସୁଖ ପ୍ରାୟ ଚିନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜ ଅଧିକ କର୍ମ ପର ବିକୃତ ଏ ତିନି ପ୍ରକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯାହା ଆମେ ମାନେ ଦେଖୁଛେ, ଯେତେ ପ୍ରକାରର ଜୀବଜନ୍ତୁ, ଯେତେ ପ୍ରକାରର ବୃକ୍ଷଲତା, ଦେବଙ୍କ ସୃଷ୍ଟି ଅଷ୍ଟବିଧ, ପିତର ଅସୁର ବିବିଧ, ଆଠ ପ୍ରକାର ଦେବତାମାନଙ୍କୁ ମଧ୍ୟ ମହାପ୍ରଭୁ ସୃଷ୍ଟି କରିଛନ୍ତି।
ଜୟ।
ଗନ୍ଧର୍ବ, ଅପ୍ସରା, ସିଦ୍ଧ, ଚାରଣ, ଯକ୍ଷ, ରକ୍ଷ, ଏ ପ୍ରକାର ଦେବତାମାନଙ୍କୁ ମଧ୍ୟ ବିଭାଗ କରିଛନ୍ତି। ଭୂତ, ପିଶାଚ, ପ୍ରେତଗଣ, କିନ୍ନର, ବିଦ୍ୟାଧର ପୁଣ। ଭୂତ ବି ଭଗବାନଙ୍କର ସୃଷ୍ଟି, ପିଶାଚ ବି ତାଙ୍କର ସୃଷ୍ଟି, ପ୍ରେତଗଣକୁ ମଧ୍ୟ ସୃଷ୍ଟି କରିଛନ୍ତି। ଆମେମାନେ ଭାବେ ଭୂତ ପ୍ରେତ ଗୋଟେ କ'ଣ, କିନ୍ତୁ ଏହା ମଧ୍ୟ ଭଗବାନଙ୍କ ସୃଷ୍ଟି।
ଏ ଅଷ୍ଟବିଧ ଉତପତି ସ୍ୱଭାବେ ଦେବତା ବୋଲନ୍ତି। ଏଇ ଯେଉଁ 18 ପ୍ରକାର ପିତର, 2ରେ ଅସୁର, 3ରେ ବିବୁଦ୍ଧ ବା ଯେଉଁମାନଙ୍କୁ ଦେବତା ବୋଲି କହନ୍ତି, 4ରେ ଗନ୍ଧର୍ବ ବା ଅପ୍ସରା, 5ରେ ଯକ୍ଷ ରାକ୍ଷସ, 6ରେ ସିଦ୍ଧ ଚରଣ ବିଦ୍ୟାଧର, 7ରେ ଭୂତପ୍ରେତ ପିଶାଚ, 8ରେ କିନ୍ନର କିମ୍ପୁରୁଷ ଆଉ ଅଶ୍ୱମୁଖ। ଏଇ ଯେଉଁ ଅଷ୍ଟ ପ୍ରକାର ଅଷ୍ଟବିଧ ସୃଷ୍ଟି ଭଗବାନଙ୍କର। ତେଣୁ ଭଗବାନ କାହାକୁ ସୃଷ୍ଟି ନ କରିଛନ୍ତି? ସମସ୍ତଙ୍କୁ ସେ ହିଁ ସୃଷ୍ଟି କରିଛନ୍ତି। ଏବେ କହିବା କୁରୁବୀର ଯେ ବଂଶ ମନୁ ମନ୍ୱନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ରଜ ଗୁଣେ ମିଶି ସୃଷ୍ଟି ଆଗମେ ବ୍ରହ୍ମରାଶି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୋଘ ସଂକଳ୍ପ ସ୍ୱଭାବ ଆତ୍ମାରେ ଆତ୍ମା ପଦ୍ମନାଭ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଗୁଣେ ନୋହେ ସେ ଗୃହୀତ ଈଶ୍ୱର ମାୟା ବହୁମତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନଦୀଙ୍କ ଜଳ ଯେନେ ଭ୍ରମେ ଜଳଧି ଯାନ୍ତି ଯଥାକ୍ରମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନାନାବିଧ ରୂପ ହୁଅନ୍ତି କ୍ରମେ ତାହାର ଦେହେ ଯାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ବିଦୁର ସମୀପେ ମୁନି କହିଲେ ପଦ୍ମକଳ୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭାଗବତ ଜ୍ଞାନ ରସ କହିଲା ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ନିଜେ ସ୍ୱୀକାର କରୁଛନ୍ତି, ମାନେ ଏ ଭାଗବତ ଜ୍ଞାନ ରସ, ଏଇଥିରେ ଯେଉଁ ସୃଷ୍ଟିର ରହସ୍ୟ କଥା କୁହାଯାଇଛି, ଏ ଭାଗବତ ଜ୍ଞାନ ରସ କହିଲା ଜଗନ୍ନାଥ ଦାସ।
ଜୟ।
ତ ମହାପ୍ରଭୁ ସୁନ୍ଦର ସୃଷ୍ଟିକୁ ନିର୍ମାଣ କଲେ। ଆପଣ ଦେଖନ୍ତୁ କେତେ ପ୍ରକାରର ବୃକ୍ଷଲତା, ନା ଆମେ ସମସ୍ତଙ୍କ ନାଁ ଜାଣିପାରିବା, ନା ସମସ୍ତଙ୍କୁ ଚିହ୍ନି ପାରିବା। ଅଷ୍ଟବିଧ ପ୍ରକାର 8 ପ୍ରକାର ଉତ୍ପତ୍ତି କରିସାରିଲା ପରେ ଦେବତାମାନଙ୍କୁ ପିତର, ଅସୁର, ବିବୁଦ୍ଧ, ଗନ୍ଧର୍ବ, ଅପ୍ସରା, ଯକ୍ଷ, ରାକ୍ଷସ, ସିଦ୍ଧ, ଚରଣ, ବିଦ୍ୟାଧର, ଭୂତ, ପ୍ରେତ, ପିଶାଚ, କିନ୍ନର, କିମ୍ପୁରୁଷ, ଅସମୁଖ, ଏ ସମସ୍ତଙ୍କୁ ଭଗବାନ ବ୍ରହ୍ମା ସୃଷ୍ଟି କରିସାରିଲା ପରେ ଏବେ କହୁଛନ୍ତି ରାଜା ପରୀକ୍ଷିତଙ୍କୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ, ଏବେ କହିବା କୁରୁବୀର ଯେ ବଂଶ ମନୁ ମନ୍ୱନ୍ତର। କିଭଳି ଭାବରେ ଭଗବାନ ମନୁକୁ ସୃଷ୍ଟି କଲେ ଆଉ ମନ୍ୱନ୍ତର ଲୀଳା କଲେ, ସେ ବିଷୟରେ ତୁମକୁ କହିବା। ଭଗବାନ ସୃଷ୍ଟି ଆଗମେ ବ୍ରହ୍ମରାଶି ଅମୋଘ ସଂକଳ୍ପ ଏମନ୍ତେ ରଜଗୁଣ ମିଶି ସୃଷ୍ଟି ଆଗମେ ବ୍ରହ୍ମରାଶି। ସୃଷ୍ଟିର ଆରମ୍ଭରେ ବେଦବର ବ୍ରହ୍ମା କ'ଣ କରୁଛନ୍ତି? ଯେତେବେଳେ ଅନେକ ସୃଷ୍ଟି କଲେ ତାଙ୍କର ମନ ମାନିଲା ନାହିଁ। ନିଜର ଇଚ୍ଛାପୂର୍ତ୍ତି ପାଇଁ ବ୍ରହ୍ମା ଚିନ୍ତା କଲେ କ'ଣ କରିବା, ଆରେ ମୁଁ ଏତେ ସୃଷ୍ଟି କଲି କିନ୍ତୁ କେହି ଗୋଟେ ମୋ ଇଚ୍ଛା ମତ ହେଇପାରିଲେ ନାହିଁ। ବ୍ରହ୍ମା ତାଙ୍କର ମାନସିକ ସଂକଳ୍ପ କରି ପ୍ରଥମେ ଚତୁଃସନକଙ୍କୁ ସୃଷ୍ଟି କଲେ। ତ ସନକ ଚତୁଃସନକ ଋଷିଙ୍କୁ କହିଲେ, ଆରେ ବାବା, ମୁଁ ତ ତୁମମାନଙ୍କୁ ସୃଷ୍ଟି କଲି, ତୁମେ ଏବେ ସୃଷ୍ଟିର ଭାର ଆଗକୁ ନିଅ। କିନ୍ତୁ ସେଇମାନେ ସୃଷ୍ଟିରେ ଆଉ ସଂସାର କରିବାକୁ ଚାହିଁଲେନି। ଯେହେତୁ ସେମାନେ ସନ୍ନ୍ୟାସ ମାର୍ଗକୁ ଆପଣେଇଲେ, ବ୍ରହ୍ମାଙ୍କର ମନରେ ଖେଦ ହେଲା, କ୍ରୋଧ ହେଲା। ତାଙ୍କ କ୍ରୋଧରୁ ଯେଉଁ ଦେବତା ସୃଷ୍ଟି ହେଲେ, ରାଗରୁ ଯେଉଁ ଦେବତା ସୃଷ୍ଟି ହେଲେ, ତାଙ୍କ ନାଁ ହେଲା ରୁଦ୍ର। ବୋଲ ରୁଦ୍ର ଭଗବାନ କି ସେ ଜନ୍ମ ହେଲେ ତ କେବଳ କ୍ରନ୍ଦନ କଲେ, ରୋଦନ କରିବାରୁ ତାଙ୍କ ନାଁ ରୁଦ୍ର ଦିଆଗଲା।
ଜୟ।
ତାଙ୍କୁ ଭଗବାନ ବ୍ରହ୍ମା କହିଲେ, ଏବେ ଆପଣ ଟିକେ ସୃଷ୍ଟିର ଭାର ନିଅନ୍ତୁ, ସୃଷ୍ଟି ଟିକେ ଆଗକୁ ବଢ଼େଇବେ। ରୁଦ୍ର କ'ଣ ତିଆରି କଲେ? ଏଇ ଯେଉଁ ଭୂତ, ପ୍ରେତ, ଡାକିନୀ, ପିଶାଚିନୀ, ଛିନ୍ନମସ୍ତା ସେ ତିଆରି କରି ଚାଲିଲେ। ବ୍ରହ୍ମା କହିଲେ, ବାବା ବହୁତ ବହୁତ ହେଇଗଲା, ଥାଉ ଥାଉ, ସେଇଠି ଥାଉ ନା, ମୋତେ ଯେଉଁଟା ଆସେ ମୁଁ ସେଇଟା କଲି। ତେଣୁ ବ୍ରହ୍ମା ନିଜେ ଚିନ୍ତା କଲେ ମୁଁ କ'ଣ କରିବି। ନବ ଋଷିଙ୍କୁ ସୃଷ୍ଟି କରିଛନ୍ତି।
ସେମାନେ ମଧ୍ୟ ସଂସାରକୁ ଆଗକୁ ନେବା ପାଇଁ ଚେଷ୍ଟା କଲେନି। ତେଣୁ ବ୍ରହ୍ମା କ'ଣ କଲେ? ଶେଷରେ ବ୍ରହ୍ମାଙ୍କ ଅଂଶରୁ ସମ୍ଭବ ନାମ ତା ମନୁ ସ୍ୱୟଂଭୁବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାଙ୍କ ଅଂଶରୁ ସମ୍ଭବ ନାମ ତା ମନୁ ସ୍ୱୟଂଭୁବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଇଏ ବୁଡ଼ନ୍ତା, ଉଡ଼ନ୍ତା, ଚଳନ୍ତା, ଅଚଳନ୍ତା, ଏ ସ୍ଥାବର କୀଟ ପତଙ୍ଗ ସବୁ ସୃଷ୍ଟି କରିସାରିଲା ପରେ ବ୍ରହ୍ମାଙ୍କର ମାନସିକ ପୂରଣ ନ ହେବାରୁ ଶେଷେ ମନୁଷ୍ୟ ସୃଷ୍ଟି କଲା ଯହିଁ ବିଶ୍ରାମୀ ସର୍ବଲୀଳା।
ଜୟ।
ବ୍ରହ୍ମାଙ୍କର ଶେଷ ସୃଷ୍ଟି ଏବଂ ଶ୍ରେଷ୍ଠ ସୃଷ୍ଟି ହେଉଛି ମନୁଷ୍ୟ। ତେବେ ସେ ମନୁଷ୍ୟଟି କିଏ ହେଇଥିବେ? ବ୍ରହ୍ମାଙ୍କ ଅଂଶରୁ ସମ୍ଭବ ନାମ ତା ମନୁ ସ୍ୱୟଂଭୁବ। ସେଇ ଯେଉଁ ପ୍ରଥମ ମଣିଷଟି ବ୍ରହ୍ମା ସୃଷ୍ଟି କଲେ, ତାଙ୍କ ନାଁ ହେଉଛି ସ୍ୱୟଂଭୁବ ମନୁ। ଖାଲି ତ ଗୋଟିଏ ପୁରୁଷ ତିଆରି କଲେ ହେବନି, ଗୋଟିଏ ପ୍ରକୃତି ଦରକାର। ବ୍ରହ୍ମା ତାଙ୍କର ଦକ୍ଷିଣ ଅଙ୍ଗରୁ ମନୁକୁ ସୃଷ୍ଟି କଲେ ଏବଂ ବାମ ଅଙ୍ଗରୁ ଏକ ନାରୀ ସୃଷ୍ଟି କଲେ, ଯାହାଙ୍କର ନାଁ ହେଉଛି ଶତରୂପା। ମନୁ ଏବଂ ଶତରୂପାକୁ ବ୍ରହ୍ମା ନିର୍ଦ୍ଦେଶ କଲେ, ତମେ ଦୁଇ ଜଣ ମୈଥୁନ କର, ସନ୍ତାନ ଉତ୍ପାଦନ କର, ଏ ସୃଷ୍ଟିର ଭାର ନିଅ ଏବଂ ତମେ ପ୍ରଜାପତି ରୂପରେ ସୃଷ୍ଟିକୁ ଆଗକୁ ବଢ଼ାଅ। କିଭଳି ଭାବରେ ବ୍ରହ୍ମାଙ୍କର ସୃଷ୍ଟି ଆଗକୁ ଚାଲିଲା, ପୁଣି କ'ଣ କ'ଣ ବ୍ରହ୍ମା କଲେ, ସେ କଥାକୁ ଆମେମାନେ ଆସ୍ୱାଦନ କରିବା। ଏଇଠି ଏଇ ଦଶମ ଅଧ୍ୟାୟ ପରିସମାପ୍ତି ହେଇଛନ୍ତି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ତତ୍ତ୍ୱାଦ୍ୟୁତ୍ପତ୍ତି କ୍ରମୋ ନାମ ଦଶମ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।